ସାବଧାନ, ତିନୋଟି ରାଶିର ବ୍ୟକ୍ତି, ମାଡ଼ି ଆସୁଛି ଭୟଙ୍କର ବିପଦ। ଖାଲି ହୋଇଯିବ ଟଙ୍କା, ମାଡ଼ି ଆସିବ ରୋଗ, ଲାଗି ରହିବ ଅଶାନ୍ତି। ସୂର୍ଯ୍ୟଗ୍ରହଣରେ ଏହି ତିନୋଟି ରାଶି ଉପରେ ଅସନ୍ତୁଷ୍ଟ ହେବେ ଭଗବାନ। ଜାଣନ୍ତୁ କିଏ ଏହି ତିନୋଟି ରାଶି ଯାହାଙ୍କ ଭାଗ୍ୟ ଖରାପ ପଡ଼ିଛି। ସାବଧାନ, ତିନୋଟି ରାଶିର ବ୍ୟକ୍ତି, ମାଡ଼ି ଆସୁଛି ଭୟଙ୍କର ବିପଦ। 2026 ମସିହାର ଶେଷ ସୂର୍ଯ୍ୟଗ୍ରହଣ ଅଗଷ୍ଟ 12 ତାରିଖରେ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଏହି ସ୍ୱର୍ଗୀୟ ଘଟଣା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ବୋଲି ବିବେଚନା କରାଯାଏ। ଏହି ଗ୍ରହଣ କର୍କଟ ରାଶି ଏବଂ ଆଶ୍ଲେଷା ନକ୍ଷତ୍ରରେ ଘଟିବ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଏହି ଗ୍ରହଣ ତିନୋଟି ପ୍ରମୁଖ ରାଶି ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ, କାହିଁକିନା ସେମାନଙ୍କର ତ୍ରିକା ଘର ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଘର ସକ୍ରିୟ ହେଉଛି। ଜ୍ୟୋତିଷ ଶାସ୍ତ୍ରରେ ତ୍ରିକା ଘରଗୁଡ଼ିକୁ ସାଧାରଣତଃ ଅଶୁଭ ବୋଲି ବିବେଚନା କରାଯାଏ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରେ। ତେଣୁ ଏହି ତିନୋଟି ରାଶି ତଳେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ଏହି ସମୟ ମଧ୍ୟରେ ସେମାନଙ୍କ ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ଆର୍ଥିକ ବିଷୟଗୁଡ଼ିକ ପ୍ରତି ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସିଂହ ରାଶି। ସିଂହ ରାଶିର ଦ୍ୱାଦଶ ଘରେ ସୂର୍ଯ୍ୟ ଗ୍ରହଣ ହେଉଛି, ଯାହା କ୍ଷତି ଏବଂ ଖର୍ଚ୍ଚର ପ୍ରତୀକ। ଏହି ସମୟରେ ଆପଣଙ୍କ ଖର୍ଚ୍ଚ ବାଧାପ୍ରାପ୍ତ ହୋଇପାରେ ଏବଂ ଖର୍ଚ୍ଚ ଆହୁରି ବଢ଼ିଯାଇପାରେ। ବିଦେଶ ସମ୍ବନ୍ଧୀୟ କାମ କିମ୍ବା ବ୍ୟବସାୟରେ ଜଡ଼ିତ ଲୋକଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କ ଜୀବନ ସାଥୀଙ୍କ ସହିତ ମତଭେଦ ହୋଇପାରେ, ତେଣୁ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟ ସମ୍ପର୍କରେ ଅନିଦ୍ରା, ଆଖି ସମସ୍ୟା କିମ୍ବା ମୁଣ୍ଡବିନ୍ଧା ଚିନ୍ତାର କାରଣ ହୋଇପାରେ। ପ୍ରତିକାର ସ୍ୱରୂପ ନିୟମିତ ସୂର୍ଯ୍ୟମନ୍ତ୍ର ଜପ କରନ୍ତୁ। ଧନୁରାଶି। ଧନୁରାଶି ପାଇଁ ଏହି ଗ୍ରହଣ ଅଷ୍ଟମ ଘରେ ଘଟୁଛି, ଯାହା ଦୀର୍ଘାୟୁ ଏବଂ ଅପ୍ରତ୍ୟାଶିତ ସଙ୍କଟକୁ ପ୍ରତିଧ୍ୱନିତ କରେ। ତେଣୁ ଆପଣଙ୍କ କାମ ବାଧାପ୍ରାପ୍ତ ହୋଇପାରେ। ଏହି ସମୟରେ କୌଣସି ବଡ଼ ନିବେଶ କିମ୍ବା ବିପଦପୂର୍ଣ୍ଣ ଉଦ୍ୟମରୁ ଦୂରେଇ ରୁହନ୍ତୁ। ଯାତ୍ରା କରିବା ସମୟରେ ଆପଣଙ୍କ ମୂଲ୍ୟବାନ ଜିନିଷଗୁଡ଼ିକର ବିଶେଷ ଯତ୍ନ ନିଅନ୍ତୁ, ନଚେତ୍ ଚୋରି ହେବାର ଆଶଙ୍କା ରହିଛି। ଏହା ସହ ଗାଡ଼ି ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ଗ୍ରହଣ ଷଷ୍ଠ ଘରେ ଘଟୁଛି, ଯାହାକୁ ରୋଗ ଏବଂ ଶତ୍ରୁଙ୍କ ଘର ବୋଲି ବିବେଚନା କରାଯାଏ। କାର୍ଯ୍ୟସ୍ଥଳରେ ଲୁକ୍କାୟିତ ଶତ୍ରୁମାନେ ଆପଣଙ୍କ କାମରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ସହକର୍ମୀଙ୍କ ସହିତ ବିବାଦ କରିବାକୁ ଏଡ଼ାନ୍ତୁ। ବ୍ୟବସାୟିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ପେଟ ଏବଂ ରକ୍ତ ସହିତ ଜଡ଼ିତ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ତେଣୁ ସୂର୍ଯ୍ୟ ପରାଗ ପରେ ପରେ ଏହି ତିନୋଟି ରାଶିର ବ୍ୟକ୍ତିମାନଙ୍କୁ ସତର୍କ ରହିବାକୁ ଜ୍ୟୋତିଷ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।